ହାଏ ଫ୍ରେଣ୍ଡସ୍, ଆଜି ମୁଁ ମୋ ଫେଭରେଟ୍ ଡିଶ୍ର ରେସିପି ସେୟାର କରିବାକୁ ଯାଉଛି। ସେ ହେଉଛି ଆଳୁ ମଟର ତରକାରୀ। ଆଳୁ ମଟର ତରକାରୀ କରିବାକୁ ହେଲେ ଗୋଟେ ପ୍ୟାନ୍ରେ 2ରୁ 3 ଚାମଚ ରିଫାଇନ୍ ତେଲ ଏବଂ ଆଳୁକୁ କ୍ୟୁବ୍ କଟ୍ରେ କାଟି ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଚାରିପଟୁ ଭାଜି ଦିଅନ୍ତୁ। ଭାଜି ହେଇସାରିଲା ପରେ ତାକୁ ସେପାରେଟ୍ ବାହାର କରି ରଖିଦେବେ। ଏହା କରିବା ଦ୍ୱାରା ଡିଶ୍ର ଟେଷ୍ଟଟା ବହୁତ ବଢ଼ିଯାଇଥାଏ। ବର୍ତ୍ତମାନ ସେଇ ତେଲରେ ଆପଣ 2ଟା କଞ୍ଚା ଲଙ୍କା କଟା ଦେଇ ପିଆଜ ଗୋଟେ କିମ୍ବା ମୁଁ ଏଠି 2ଟା ପିଆଜ ନେଇଛି, ତାକୁ ଚୁନା ଚୁନା କରି କାଟି ଭଲ ଭାବରେ ଫ୍ରାଏ କରିନେବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ପିଆଜର କଲର୍ ଟିକେ ଛାଡ଼ି ଆସିଲେ ଆପଣ ସେଥିରେ ଅଦାର ସ୍ଲାଇସ୍ ଆଉ କ୍ରସ୍ଡ ରସୁଣ ଦେଇ ତାକୁ ଭଲ ଭାବରେ ଫ୍ରାଏ କରିନେବେ। ଏସବୁ ଜିନିଷ ଭଲ ଭାବରେ ଫ୍ରାଏ ହୋଇ ଆସିଲେ ଆପଣ ସେଥିରେ 2ଟା ଟମାଟର କାଟି ସେଥିରେ ତାକୁ ଫ୍ରାଏ କରିନେବେ। ଟମାଟର ସଫ୍ଟ ହେଇ ଆସିଲେ ଆପଣ ସେଥିରେ କାଶ୍ମୀର ଲଙ୍କାଗୁଣ୍ଡ 2 ଚାମଚ, ହଳଦୀ 1 ଚାମଚ ଦେଇ ଭଲ ଭାବରେ ଫ୍ରାଏ କରିଦିଅନ୍ତୁ। ମସଲାଟି ଭଲ ଭାବରେ କଷେଇ ଆସି ତେଲ ଛାଡ଼ିଲେ ଆପଣ ସେଥିରେ ଫ୍ରାଏଡ଼୍ ଆଳୁକୁ ପକାଇ ତାକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ। ଏଥିରେ ବର୍ତ୍ତମାନ ଆପଣ ଚାହିଁଲେ ପାଣି ବି ଦେଇପାରିବେ, ଗୋଟେ 100 ml। ବର୍ତ୍ତମାନ ସେଥିରେ ସବଜି ମସଲା ଆଉ ଗରମ ମସଲା ଗୋଟେ ଗୋଟେ ଚାମଚ ପକାଇ ତାକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ। ଦରକାର ପଡ଼ିଲେ ଅଧ କପ୍ ପାଣି ମିଶାଇ ତାକୁ ଭଲ ଭାବରେ ଫ୍ରାଏ କରନ୍ତୁ। ମସଲା କଷି ଆସିଲେ ଆପଣ ସେଥିରେ ଫ୍ରେଶ୍ ଗ୍ରୀନ୍ ମଟର ପକାଇ ତାକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ। ମନେ ରଖିବେ, ଫ୍ଲେମ୍ଟା ମିଡ଼ିୟମ୍ ଥିବ, ଯେମିତି ଗ୍ରୀନ୍ ମଟର ଗୁଡ଼ା ବେଶୀ ସିଝିବନି। ବର୍ତ୍ତମାନ ମୁଁ ଏଇ ଡିଶ୍କୁ 5ରୁ 7 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇକି କୁକ୍ ହେବାକୁ ଛାଡ଼ିଥିଲି। ବର୍ତ୍ତମାନ ଦେଖନ୍ତୁ, ତା'ର କେତେ ବଢ଼ିଆ କଲର୍ ଚେଞ୍ଜ ହେଇଯାଇଛି ଏବଂ ମସଲା ବି କଷି ଆସିଲାଣି। ତେଣୁ ଆକୁ ଆମେ ଆଉ 5 ମିନିଟ୍ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ ବଏଲ୍ ହେବାକୁ ଛାଡ଼ିଦେବା। ବର୍ତ୍ତମାନ 5 ମିନିଟ୍ ପରେ ଦେଖନ୍ତୁ, ତା'ର କଲର୍ ଆହୁରି ବଢ଼ିଆ ଚେଞ୍ଜ ହେଇଯାଇଛି ଏବଂ ବର୍ତ୍ତମାନ ଆମେ ତାକୁ ଷ୍ଟିଅର୍ ଫ୍ରାଏ କରିଦେବା ଏବଂ ତାକୁ ମିଡ଼ିୟମ୍ ଫ୍ଲେମ୍ରେ କଷିବାକୁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଇଏ ବଢ଼ିଆ ହେଇଯାଇଛି, ତା'ର ଗ୍ରେଭି ବି ବଢ଼ିଆ ଠିକ୍ ହେଇଗଲାଣି। ବର୍ତ୍ତମାନ ଆମେ ତାକୁ ଗାର୍ନିସ୍ କରିଦେବା କଟା ହେଇଥିବା ଅଦା ଏବଂ କଞ୍ଚା ଲଙ୍କା ସହିତ। ଗ୍ୟାସ୍ ବନ୍ଦ କରି ତାକୁ କିଛି ସମୟ ଘୋଡ଼େଇ ଛାଡ଼ିଦେବା। ଦେଖନ୍ତୁ, ଆମର ବର୍ତ୍ତମାନ ଆଳୁ ମଟର ତରକାରୀଟି ରେଡ଼ି ହେଇଯାଇଛି। ଦେଖିବାକୁ ଯେମିତି କ୍ରିମି ଆଉ ଟେଷ୍ଟି ମଧ୍ୟ। ଆପଣ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।